ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଦମନ ଫିଲ୍ମର ସକ୍ସେସ୍ ପରେ ବାବୁସାନ ସମୟ ବିତାଉଛନ୍ତି ମୁମ୍ବାଇରେ। ତେବେ ନିଜ ଭଉଣୀଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦମନ ଫିଲ୍ମଟି ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ବହୁତ ଲୋକପ୍ରିୟତା ହାସଲ କରିଛି। ତେବେ ଅଲିଉଡରେ ନମ୍ବର 1 ଫିଲ୍ମ ଭାବେ ପରିଗଣିତ ହୋଇଛି ଏହି ଫିଲ୍ମ ଦମନ। ଫ୍ରେଣ୍ଡସ୍, ଏହି ଫିଲ୍ମରେ ବାବୁସାନଙ୍କ ସୁନ୍ଦର ଅଭିନୟ ଲୋକମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଛି ଏବଂ ଭାରତରେ ମଧ୍ୟ ସବୁଆଡ଼େ ଏହି ଫିଲ୍ମଟି ହିନ୍ଦୀରେ ରିଲିଜ ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ କୌଣସି ଏକ ନୂଆ ଓଡ଼ିଆ ଫିଲ୍ମ ହିନ୍ଦୀରେ ରିଲିଜ ହେବ। ତେବେ ଏହା ହିନ୍ଦୀର ଡବିଂ ପାଇଁ ବର୍ତ୍ତମାନ ସମୟରେ ବାବୁସାନ ମୁମ୍ବାଇକୁ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସାଙ୍ଗରେ ଯାଇଛନ୍ତି ସ୍ତ୍ରୀ ତୃପ୍ତି। ଗତ ଥର ବେଳକ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ର ଯାଇଥିଲେ, ଯେଉଁ ସମୟରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ। ଏହି ଖବରଟି ସୋସିଆଲ ମିଡିଆରେ ମଧ୍ୟ ବହୁମାତ୍ରାରେ ଭାଇରାଲ ହୋଇଥିଲା। ଏହି ସମୟରେ ବାବୁସାନଙ୍କର ଭଉଣୀ ସାମ୍ନାକୁ ଆସିଥିଲେ ଏବଂ ନିଜ ଭାଇ ଏବଂ ଭାଉଜଙ୍କ ସପୋର୍ଟ ନେଇଥିଲେ, ଯିଏକି ଫ୍ରେଣ୍ଡସ୍ ମୁମ୍ବାଇରେ ରୁହନ୍ତି। ବର୍ତ୍ତମାନ ସମୟରେ ବାବୁସାନ ଫିଲ୍ମର ଡବିଂ ପାଇଁ ସେ ମୁମ୍ବାଇକୁ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେଠାରେ ନିଜ ଭଉଣୀଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ଏବେ ସାଙ୍ଗରେ ରହିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଏବେ ପୂର୍ବରୁ ମୁମ୍ବାଇରେ ମଧ୍ୟ ରହିଛନ୍ତି ପ୍ରକୃତି ମିଶ୍ର। ତେବେ ଏହି କାରଣରୁ ବାବୁସାନ ତାଙ୍କ ସ୍ତ୍ରୀଙ୍କ ସହିତ ସେଠାକୁ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେଠାରେ ତାଙ୍କର ଗୀତ ଏବଂ ଡବିଂ କରୁଥିବାର ନଜର ଆସିଛନ୍ତି। ତେବେ ଦମନ ଫିଲ୍ମରେ ବାବୁସାନ ସବୁ ଗୀତ ନିଜେ ଗାଇଥିବାର ସେ ନଜର ଆସିଛନ୍ତି, ଯାହାକି ଫ୍ରେଣ୍ଡସ୍ ସାରା ଓଡ଼ିଶାର ଲୋକମାନଙ୍କୁ ଖୁବ୍ ଅଧିକ ପସନ୍ଦ ଆସିଛି ଏବଂ ଫିଲ୍ମଟି ମଧ୍ୟ ପସନ୍ଦ ଆସିଛି ସାରା ଓଡ଼ିଶାର ଲୋକମାନଙ୍କୁ। ତେବେ ଏହି କାରଣରୁ ଫିଲ୍ମଟି ହିନ୍ଦୀରେ ଡବିଂ ହୋଇ ଏହା ବର୍ତ୍ତମାନ ସାରା ଭାରତବର୍ଷରେ ରିଲିଜ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଦମନ ଫିଲ୍ମଟି ରିଲିଜ ପୂର୍ବରୁ ବାବୁସାନ ସେ ପ୍ରମୋସନ କରିଛନ୍ତି ଏହି ଫିଲ୍ମ ଦମନ ପାଇଁ, ଯାହାର କି ଫ୍ରେଣ୍ଡସ୍ ବର୍ତ୍ତମାନ ଫଳ ବାବୁସାନଙ୍କୁ ଦେଖିବା ପାଇଁ ମିଳୁଛି। ତେବେ ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ନମ୍ବର 1 କଲେକ୍ସନ କରିଛି ଦମନ ଫିଲ୍ମ। ତେବେ ବର୍ତ୍ତମାନ ସମସ୍ତ ରେକର୍ଡ ଭାଙ୍ଗିଛି ଏହି ଫିଲ୍ମ। ତେବେ ଆପଣମାନଙ୍କର ଏହି ଫିଲ୍ମକୁ ନେଇ କ'ଣ ପ୍ରତିକ୍ରିୟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।